କୋରାପୁଟ ଜିଲ୍ଲା ଜୟପୁରରେ ଜେଇଏଲସି ଜମି ଦୁର୍ନୀତି ମାମଲାରେ ଏକାଠି ହୋଇଛନ୍ତି ସମସ୍ତେ। ସେଥିପାଇଁ ସମସ୍ତେ ଏକାଠି ହୋଇ ଘଟଣାର ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ଜେଇଏଲସିର ବିଭିନ୍ନ ଦାୟିତ୍ୱରେ ଥିବା କର୍ମଚାରୀମାନେ ବିଭିନ୍ନ ଦୁର୍ନୀତିରେ ସାମିଲ ହୋଇଛନ୍ତି। ଯେଉଁ ଜମି ଜାଗା ଆଗରୁ ବିକ୍ରି ହୋଇଛି ତାହାର ହିସାବ ଦିଅନ୍ତୁ ଓ ଗାଦି ଛାଡ଼ନ୍ତୁ ବୋଲି ଦାବି ହୋଇଛି। ଆଗରୁ ଯେଉଁ ଜମି ବିକ୍ରି ହୋଇଥିଲା ତାର ହିସାବ ମିଳିନଥିଲା। ସେଥିପାଇଁ ଲୋକେ ଏବେ ରାସ୍ତାକୁ ଓହ୍ଲାଇ ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି।
ଆଜି ରାଲି କରିବାର ମୁଖ୍ୟ କାରଣ ହେଲା, ଆଜି ରିଫର୍ମେସନ ଡେ। ପ୍ରତିବର୍ଷ ଅକ୍ଟୋବର 31 ତାରିଖ ଦିନ ଆମର ରିଫର୍ମେସନ ଡେ ପାଳନ କରାଯାଏ, କିନ୍ତୁ ଆଜି ଆମମାନେ ଗୋଟେ ଭିନ୍ନ ପ୍ରକାର ରିଫର୍ମେସନ ଡେ ପାଳନ କରୁଛୁ। ଯେହେତୁ ଆମ ଜୟଲୁମ ମଣ୍ଡଳୀର ବହୁତ ଦୁର୍ନୀତି ବା ଲ୍ୟାଣ୍ଡ ସ୍କାମ୍ ହେଇଛି, କୋଟି କୋଟି ଟଙ୍କାର ଜମି ଦୁର୍ନୀତି ହେଇଛି, ଆଉ ବିନା କନଷ୍ଟିଟ୍ୟୁସନାଲରେ ମାନେ ଅସାମ୍ବିଧାନିକ ହିସାବରେ ଜମି ଗୁଡ଼ିକ ବିକ୍ରି କରାଯାଇଛି। ଆଉ ଯେଉଁ ଜମି ଗୁଡ଼ିକ ବିକ୍ରି କରାଯାଇଛି, ସେଇଥିରୁ ପଇସା ମଧ୍ୟ ଜୟଲୁମ ମଣ୍ଡଳୀକୁ ବା ଆକାଉଣ୍ଟକୁ ଆସିନାହିଁ। ଆଉ ଯାହା ଦୁର୍ନୀତି ହେଇଛି ଜମିବାଡ଼ିର, ଆଉ ସେସବୁ ଆମେ ମଧ୍ୟ ଜାଣିପାରି ନଥାନ୍ତୁ। ବର୍ଷ ବର୍ଷ ଗଲା ପରେ, ପାଖାପାଖି ବର୍ଷ 2 ବର୍ଷ ଗଲା ପରେ ଆମେ ଜାଣିପାରୁଛୁ। ଯେହେତୁ ଜୟଲୁମର କାର୍ଯ୍ୟବାହକମାନଙ୍କ ମଧ୍ୟରୁ ଆଉ ଟ୍ରେଜେରର ଯେତେବେଳେ ଆପଣମାନଙ୍କୁ ଡାକି ପ୍ରେସମିଟ୍ କଲେ, ଆଉ ସେତେବେଳେ ଆମେ ମଧ୍ୟ ଜାଣିପାରିଲୁ ଯେ ଏତେ କୋଟି କୋଟି ଟଙ୍କାର ଜମି ଦୁର୍ନୀତି ହେଇସାରିଛି। ଆଉ ଆମର ମୁଖ୍ୟ ଡିମାଣ୍ଡ ରହିଲା, ଆମେ ଏଠି ଆଜି ଜମା ହେଇଛୁ ପାଖାପାଖି ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ମଣ୍ଡଳୀର ପାଖାପାଖି 100 150 ମଣ୍ଡଳୀର ସଭ୍ୟ ସଭ୍ୟାମାନେ ଆସି ଆଜି ଆମେ ଜମା ହେଇଛୁ ଏବଂ ଏଇ ରିଫର୍ମେସନ ଡେକୁ ଗୋଟେ ପ୍ରତିବାଦ ସହିତ ଆମମାନେ ଗୋଟେ ମାନେ ବିଦ୍ରୋହ ଜମି ଦୁର୍ନୀତି ମାନଙ୍କ ବିରୁଦ୍ଧରେ ଏବଂ ଲ୍ୟାଣ୍ଡ ସ୍କାମ୍ କରିବା ଲୋକମାନଙ୍କ ବିରୁଦ୍ଧରେ ଏଇ ପ୍ରୋଟେଷ୍ଟ ଆମେ ଆଜି କରୁଛୁ। ଆଉ ଆପଣମାନଙ୍କ ଥ୍ରୁରୁ ଆମେ ସେମାନଙ୍କୁ ମଧ୍ୟ ଦାବି ଜଣାଉଛୁ ଯେ ଯେଉଁ ସବୁ ଜମି ଦୁର୍ନୀତି ହେଇଛି ବା ଜମି ଗୁଡ଼ିକ ଲିଜ୍ ଦିଆଯାଇଛି କିମ୍ବା ବିକ୍ରି କରାଯାଇଛି, ସେ ସବୁ ପୁନର୍ବାର ଜୟଲୁମ ମଣ୍ଡଳୀକୁ ଫେରି
ବ୍ୟକ୍ତି ବିଶେଷର ଲଢ଼େଇ ନାହିଁ। ଆଜି Martin Luther Reformation Day, Reformation Martin Luther reform କରିଥିଲେ ଆମକୁ, ରୋମାନ କ୍ୟାଥଲିକକୁ ବିରୋଧ କରିକିରି ପ୍ରୋଟେଷ୍ଟାଣ୍ଟ ଆମେ ହେଇଥିଲୁ, ଯାହା ପାଇଁ ଆଜିର ଡେଟ୍ରେ ଆମେ ଫଳକରେ ଏଇଠି ବୁଲିକିରି ଆମେ ପଦାରେ ବାହାରିଛୁ। ଆଗାମୀ ଦିନେ ଗତକାଲି ମାନନୀୟ ସବ୍ କଲେକ୍ଟର ଜୟପୁର ପାଖେ ଯାଇକିରି ଆମେ ପରମିସନ୍ ଗ୍ରାଣ୍ଟ କରିଥିଲୁ। ମୁଁ being a local church vice president councillor, ମୋ ପାଇଁ ମୁଁ ଆଣିଥିଲି। ତା ତୁରନ୍ତ କେତେ ଦିନ ପରେ ନା ତ ନେବାଟା ଉତ୍ତମ ହେବ ନାହିଁ, ଆମେ ଯାଇକିରି ସେମାନେ ଏ ରାଲିକୁ ଭଣ୍ଡୁର କରିବା ପାଇଁ କେତେ ବ୍ୟକ୍ତି ବିଶେଷ ପଦପଦବୀ ଲୋକ ଯାଇକିରି କହିଥିଲେ। ଆମେ ପ୍ରଶାସନକୁ ମାନିବା ଅଧିକାର ଅଛି, ଏ ଦେଶର ଯେତେବେଳେ ରହୁଛୁ ଆମେ ମାନିଛୁ, ମାନିକିରି ଏଇଟା ଭଡ଼ାକିଆ ଲୋକ ନାହିଁ, ଏତେ ଲୋକ ଯେତେ ଆଇଛନ୍ତି ଚର୍ଚ୍ଚ ପ୍ରେମୀ ଲୋକ ଆଇଛନ୍ତି।
ଆପଣମାନେ ଜାଣିଥିବେ, ଯେଉଁଟାକି ଆମେ ଆଜି ପ୍ରୋଟେଷ୍ଟ ମଧ୍ୟ କରିଛୁ। ଆମର ଯେଉଁଟା ସେଣ୍ଟ୍ରାଲ ଟିମ୍ ଅଛି, ବିଶପକୁ ନେଇକି, ଆମର ଟ୍ରେଜରରକୁ ନେଇକି, ଆମର ସେକ୍ରେଟାରୀ ନେଇକି, ଆମର ମାନେ ପ୍ରଧାନ ସଭାର ଯିଏ ଆମର ସିନୋଡ ମେମ୍ବର ଯିଏ ଅଛନ୍ତି, ଯେଉଁମାନେ କି ବହୁତ ଦିନ ହେଲାଣି ମଣ୍ଡଳୀର ଯେତିକି ଆମର ଜାଗା ଅଛି, ନବରଙ୍ଗପୁର ଦେଖନ୍ତୁ, କୋରାପୁଟ ଦେଖନ୍ତୁ, ଆପଣଙ୍କର ସେମିଲିଗୁଡ଼ା ଦେଖନ୍ତୁ, ଜୟପୁର ଦେଖନ୍ତୁ, ଯେତିକି ସବୁ ଆମର ମାନେ ଜେଏଲସି ଜାଗା ଗୁଡ଼ାକ ଅଛି, ୱିଦାଉଟ୍ ଏନି କମିଟି ମେମ୍ବର୍ସ ମାନଙ୍କୁ ନ ବସେଇକି, କୌଣସି ପ୍ରକାର ଲିଗାଲି ନ ଯାଇକି ଏଇଟା ଟୋଟାଲ ସେଣ୍ଟ୍ରାଲ ଟିମ୍ ବିକିକି ଖାଇଯାଇଛନ୍ତି କୋଟି କୋଟି ଟଙ୍କାରେ, ନଟ୍ ଲକ୍ଷରେ ନାହିଁ, ଏଇଟା କୋଟି କୋଟି ଟଙ୍କାରେ ଖାଇଛନ୍ତି ବିକିକି। ଯେଉଁ ଲେଭେଲରେ ଯଦି 70 ଲାକ୍ସ ମାନେ ସେଇଠି 7 ଲକ୍ଷ ଟଙ୍କା ଆକାଉଣ୍ଟରେ ଡିପୋଜିଟ୍, ରେଷ୍ଟ ଆମାଉଣ୍ଟ କୁଆଡ଼େ ଗଲା ସେଟା ନୋ ବଡି ନୋଜ୍। ତ ଆଜି ଆମେ ଚାହୁଁଛୁ ଏଇ ରିଫର୍ମେସନ ଡେରେ ଯେତିକି ମାନେ ଆମର କରପସନ୍ ହେଇଛି ସେଣ୍ଟ୍ରାଲ ଟିମ୍ ଦ୍ୱାରା, ଯେଉଁମାନେ ଇନଭଲ୍ଭ ଅଛନ୍ତି ଯେଉଁ ଜୟଲୁମର ଆମର ଯେଉଁ ଜାଗା ବିକ୍ରି କରିବାରେ, ସେମାନେ ଆମେ ସେମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଜଣାଉଛୁ, ଯଥାଶୀଘ୍ର ଯେଉଁ ଜାଗା ବିକ୍ରି କରୁଛନ୍ତି ଏଦର ସେ ଆମାଉଣ୍ଟ ଜେଏଲସି ଆକାଉଣ୍ଟରେ ଡିପୋଜିଟ୍ କରନ୍ତୁ, ନାହିଁ ବୋଲି କହିଲେ ଯେଉଁ ଯେଉଁ ସେମାନେ କରପସନ୍ କରୁଛନ୍ତି ନିଜ ନିଜର ଆକ୍ସେପ୍ଟ କରନ୍ତୁ ଭୁଲ କରୁଛନ୍ତି ବୋଲି, ଆଣ୍ଡ ଲିଗାଲ ଆକ୍ସନ୍ ପାଇଁ ସେମାନେ ରେଡ଼ି ହୁଅନ୍ତୁ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।